ମାଟ୍ରିକ ଇଂରାଜୀ ପ୍ରଶ୍ନପତ୍ର ଲିକ୍ କି ଭାଇରାଲ ହୋଇନାହିଁ। ବୋର୍ଡ କର୍ତ୍ତୃପକ୍ଷ କହିଲେ ଏପରି ଖବର ଏକ ଷଡ଼ଯନ୍ତ୍ର। ବିଚଳିତ ନ ହେବାକୁ ପରୀକ୍ଷାର୍ଥୀଙ୍କୁ ମାଧ୍ୟମିକ ଶିକ୍ଷା ପରିଷଦର ପରାମର୍ଶ। ଚଳିତ ବର୍ଷ 3047 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 5,62,479 ଛାତ୍ରଛାତ୍ରୀ। ବନ୍ଧା ହେଲା କୋକେନ୍ ସହ ପାରାଦୀପରେ ଅଟକ ଥିବା ଏମ୍ଭି ଦେବୀ ଜାହାଜ। ଆରେଷ୍ଟ ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ବର୍ଥ ଭଡ଼ା ଓ ଅନ୍ୟାନ୍ୟ ଦେୟ ବାବଦରେ 7 କୋଟି 95 ଲକ୍ଷ ଅସୁଲ ପାଇଁ ଦାୟର ହୋଇଥିଲା ମାମଲା। 2220 କୋଟି ଟଙ୍କାର କୋକେନ୍ ସହ ଜବତ ହୋଇଥିଲା ଜାହାଜ। ବଦଳିଲା ପାଗ, ଖସିଲା ପାରଦ। ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା। 5 ଦିନ ଯାଏଁ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। 14 ଜିଲ୍ଲାକୁ ଘଡ଼ଘଡ଼ି ଓ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଭାରତ ଇଂଲଣ୍ଡ ରାଞ୍ଚି ଟେଷ୍ଟର ଦ୍ୱିତୀୟ ଦିନ 7 ୱିକେଟ୍ 302 ରନ୍ରୁ ଖେଳ ଆରମ୍ଭ କରିବ ଇଂଲଣ୍ଡ। ପ୍ରଥମ ଦିନ ବ୍ୟାଟିଂ ବିପର୍ଯ୍ୟୟ ପରେ ପାଳି ସମ୍ଭାଳିଥିଲେ ଜୋ ରୁଟ୍। ସେପଟେ ମହିଳା ପ୍ରିମିୟର ଲିଗ୍ ଆରମ୍ଭ। ରୋମାଞ୍ଚକର ଉଦ୍ଘାଟନୀ ମ୍ୟାଚ୍। ଶେଷ ବଲ୍ରେ ଛକ୍କା ମାରି ମୁମ୍ବାଇକୁ ଜିତାଇଲେ ସଜନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମାଟ୍ରିକ ଇଂରାଜୀ ପ୍ରଶ୍ନପତ୍ର ଲିକ୍ ଓ ଭାଇରାଲ ହୋଇନାହିଁ। ଏନେଇ କିଛି ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବରକୁ ଏହାକୁ ବୋର୍ଡ କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି। ଏହା ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ରାଜ୍ୟର କୌଣସି ସ୍ଥାନରେ ପ୍ରଶ୍ନପତ୍ର ଲିକ୍ କିମ୍ବା ଭାଇରାଲ ହୋଇନାହିଁ। ଏନେଇ ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରୀକ୍ଷାର୍ଥୀ ଏଥିପାଇଁ ବିଚଳିତ ନ ହେବାକୁ ପରାମର୍ଶ ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି। ଚଳିତ ବର୍ଷ 3047 କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ଦେଉଛନ୍ତି 5,62,479 ଛାତ୍ରଛାତ୍ରୀ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରଥମ ଥର ପାଇଁ ଚଳିତ ବର୍ଷ ପରୀକ୍ଷା ପରିଚାଳନାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବ୍ୟବହାର ହୋଇଛି। ଏ କ୍ଷେତ୍ରରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦେଶରେ ପ୍ରଥମ। ସମସ୍ତ କେନ୍ଦ୍ରରେ ସିସିଟିଭି ଲାଗିଛି। ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ରହିଛି control command centre. Control command ସେଣ୍ଟରରୁ ପୁରା ପରୀକ୍ଷା ନିୟନ୍ତ୍ରଣ କରାଯାଉଛି।
ମାଟ୍ରିକର ପ୍ରଶ୍ନପତ୍ର ଓଡ଼ିଆ ହଉ କି ଇଂଲିଶ ହଉ, କୌଣସି ଜାଗାରେ ଭାଇରାଲର ପ୍ରଶ୍ନ ନାହିଁ। ଯୋଉଟା କିଏ ଆଣିକି ଦେଖଉଥିଲେ, ସେଇଟା ହଉଛି ପୂର୍ବ ବର୍ଷର କୋଶ୍ଚିନ୍। ଆମେ ସବୁ ଯାଞ୍ଚ କରିଛୁ, ଭାଇରାଲର ପ୍ରଶ୍ନ ହିଁ ନାହିଁ। ଭାଇରାଲ କରିକିରି ସମସ୍ତଙ୍କୁ ଚାପରେ ରଖିବା ଏବଂ ବିବ୍ରତ କରିବା, ଏଇଟା ଗୋଟେ ଷଡ଼ଯନ୍ତ୍ର। ଏଇଟା ଗୋଟେ ଷଡ଼ଯନ୍ତ୍ର କହିଲେ ଠିକ ହବ। କିନ୍ତୁ କୌଣସି ଜାଗାରେ ଭାଇରାଲ ହେଇନି କି କୌଣସି ଜାଗାରେ ଅପ୍ରୀତିକର ପରିସ୍ଥିତି ମଧ୍ୟ ଘଟିନି। ଆଉ ପରୀକ୍ଷା ସୁରୁଖୁରୁରେ ହେଇଛି, ଠିକ ପରୀକ୍ଷା ପୁରା ଠିକରେ ପରିଚାଳନା ହେଇଛି। ଆମେ ମଧ୍ୟ ଆପଣମାନଙ୍କୁ କହିଛୁ, ପରୀକ୍ଷା ସରିଲା ପରେ କୌଣସି ଭାଇରାଲର ପ୍ରଶ୍ନ ହିଁ ନାହିଁ। ପରୀକ୍ଷା ପୂର୍ବରୁ ଯଦି ଆସିଲା ସେଟା ଲିକ୍, ପରୀକ୍ଷା ଭିତରେ ଯଦି ଆସିଲା ଭାଇରାଲ। କିନ୍ତୁ କୌଣସି ଜାଗାରେ କିଛି ଭାଇରାଲ ନାହିଁ। ଏହାର 0% ବି ସତ୍ୟତା ନାହିଁ। ଏଭଳିଆ ବିଭ୍ରାନ୍ତକାରୀ ଯୋଉ ସମ୍ବାଦ ଯିବା ବାହାରକୁ ଯିବା ଅନୁଚିତ, ଯୋଉଟା କି ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିବ।
ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀ ଯେପରି ଗୁଜବରୁ ଦୂରେଇ ରହିବେ, ସେଥିପାଇଁ ସିବିଏସ୍ଇ କର୍ତ୍ତୃପକ୍ଷ ପବ୍ଲିକ ଆଲର୍ଟ ଜାରି କରିଥିଲେ। ଗୁଜବକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦିଆଯାଇଛି। ପରୀକ୍ଷା ବେଳେ କିଛି ଖଳ ବ୍ୟକ୍ତି ପ୍ରଶ୍ନପତ୍ର ଭାଇରାଲ ନେଇ ବିଭିନ୍ନ ସୋସିଆଲ ମିଡିଆରେ ଗୁଜବ କରିଥାନ୍ତି। ସେମାନଙ୍କ ନିକଟରେ ପ୍ରଶ୍ନପତ୍ର ଥିବା ଦାବି କରିଥାନ୍ତି। ଛାତ୍ରଛାତ୍ରୀ ଅଭିଭାବକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରନ୍ତି। ହେଲେ ଅଧିକାଂଶ ସମୟରେ ଏହି ପ୍ରଶ୍ନପତ୍ର ନକଲି ଥାଏ। ଲୋକଙ୍କୁ ଠକିବା ଥାଏ ଖଳ ଲୋକଙ୍କ ଉଦ୍ଦେଶ୍ୟ। ପ୍ରଶ୍ନପତ୍ର ଥିବା ଦାବି କରି ଲୋକଙ୍କଠୁ ସେମାନେ ଟଙ୍କା ଆଦାୟ କରିଥାନ୍ତି। ଏପରି ଫେକ୍ ନ୍ୟୁଜ୍ ଓ ଗୁଜବ ବିରୋଧରେ ସଚେତନ ରହିବାକୁ ଅପିଲ କରିଛି ସିବିଏସ୍ଇ। ପ୍ରଶ୍ନପତ୍ର ଲିକ୍ ନେଇ ମିଛ ଖବର ପ୍ରଚାର କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏପରି ଗୁଜବକୁ ବିଶ୍ୱାସ ନ କରିବା ପାଇଁ କୁହାଯାଇଛି। ହେଲେ ମାଟ୍ରିକ ପରୀକ୍ଷା ଆରମ୍ଭ ପୂର୍ବରୁ ବୋର୍ଡ କର୍ତ୍ତୃପକ୍ଷ ଏପରି କିଛି ପବ୍ଲିକ ଆଲର୍ଟ ଜାରି କରିନାହାନ୍ତି। ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସୁଜାତା, ସିବିଏସ୍ଇର ପବ୍ଲିକ ଆଲର୍ଟ, ପ୍ରଶ୍ନପତ୍ର ପ୍ରଘଟ ନେଇ ଗୁଜବ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ।
ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଆପଣ କହିଲେ ଯେ ବୋର୍ଡରେ ଯୋଉ ଇଂରାଜୀ ପ୍ରଶ୍ନପତ୍ର ଲିକ୍ ହୋଇଛି ବୋଲି ଯୋଉ ଗୁଜବ ସୃଷ୍ଟି ହୋଇଛି ଏବଂ କିଛି ଗଣମାଧ୍ୟମରେ ଏହାକୁ ନେଇ ପ୍ରକାଶ ପାଇଛି, ତାକୁ ସ୍ପଷ୍ଟ ଭାବରେ ବୋର୍ଡ କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି ଏବଂ ଜଣାଇ ଦେଇଛନ୍ତି ଯେ ଯେଉଁମାନେ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ଏଭଳି ଗୁଜବ ଯୋଉ ପ୍ରଚାର କରୁଛନ୍ତି, ତାକୁ କୌଣସି ବୋର୍ଡ ପରୀକ୍ଷାର୍ଥୀ ଗ୍ରହଣ କରିବାକୁ ସେ ମନା କରିଛନ୍ତି ଏବଂ ଗୁଜବକାରୀଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆରମ୍ଭ ହେବାକୁ ଥିଲା 15 ତାରିଖରେ, ସେହି ସମୟରେ 13 ତାରିଖ, 13 ଫେବୃଆରୀରେ ସିବିଏସ୍ଇ ପକ୍ଷରୁ ଏକ ଗାଇଡଲାଇନ ଜାରି କରାଯାଇଥିଲା ଯେ ଯଦି କୌଣସି ଗୁଜବକାରୀ କହୁଛନ୍ତି ଯେ ପ୍ରଶ୍ନପତ୍ର ଲିକ୍ ହେଇଛି, ଆମ ପାଖରେ ପ୍ରଶ୍ନପତ୍ର ଅଛି, ହ୍ୱାଟ୍ସଆପରେ ଭାଇରାଲ କରିବୁ, ଆପଣ ଆମକୁ ପଇସା ଦିଅନ୍ତୁ, କୌଣସି ଯଦି ଗୁଜବ ସୃଷ୍ଟି କରନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ତା ସହିତ ଏଠି ସ୍ପଷ୍ଟ ଭାବରେ ଯୋଉ ଆଲର୍ଟ ମଧ୍ୟ ସିବିଏସ୍ଇ ପକ୍ଷରୁ କୁହାଯାଇଥିଲା ଯେ କେବେ ମଧ୍ୟ କୌଣସି ଗୁଜବକାରୀକୁ ବିଶ୍ୱାସ କରନ୍ତୁ ନାହିଁ, ଯେଉଁମାନେ କି ୟୁଟ୍ୟୁବ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ଏକ୍ସ ମାଧ୍ୟମରେ, ଟେଲିଗ୍ରାମ ମାଧ୍ୟମରେ ବା ଯେକୌଣସି ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେମାନେ ଯଦି ପେପର ଲିକ୍ ହେଇଛି ବୋଲି ଦାବି କରୁଛନ୍ତି, ତାହେଲେ ତାକୁ ଗ୍ରହଣ କରନ୍ତୁନି ଏବଂ ସେଭଳି କରିଥିବା ବ୍ୟକ୍ତି ବିଷୟରେ ସୂଚନା ଦିଅନ୍ତୁ, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଏଇ ପ୍ଲାଟଫର୍ମ ମାନଙ୍କରେ ଯେଉଁମାନେ ର୍ୟୁମର ପ୍ରଚାର କରୁଛନ୍ତି ସୋସିଆଲ ମିଡିଆ ମାଧ୍ୟମରେ, ସେମାନଙ୍କୁ ଆଇପିସି ଓ IT ଧାରା ଅନୁସାରେ ମଧ୍ୟ ଗିରଫ କରାଯିବ ଗୁଜବକାରୀକୁ।
ବିଲକୁଲ, ପବ୍ଲିକ ଆଲର୍ଟ ଜାରି କରିଛି ସିବିଏସ୍ଇ। ତେବେ ଯଦି କହିବା ସୁଜାତା, ମାଟ୍ରିକ ପରୀକ୍ଷା ଆରମ୍ଭରୁ ବୋର୍ଡ କର୍ତ୍ତୃପକ୍ଷ ଏପରି କିଛି ବି ପବ୍ଲିକ ଆଲର୍ଟ ଜାରି କରିନଥିଲେ, କିନ୍ତୁ ବର୍ତ୍ତମାନ କରୁଛନ୍ତି।
ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ ବୋର୍ଡ କର୍ତ୍ତୃପକ୍ଷ କୌଣସି ଜାରି କରିନଥିଲେ ଆଲର୍ଟ, ଯାହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ସିବିଏସ୍ଇ ଏଭଳି ଗାଇଡଲାଇନ ଜାରି କରିପାରୁଛି ର୍ୟୁମରକାରୀ ବିରୁଦ୍ଧରେ ବା ଗୁଜବକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ, ତାହେଲେ ବୋର୍ଡ ଯଦି ଚଳିତ ବର୍ଷ ଏଆଇ କୁ ଆରମ୍ଭ କରିଛି, ଏଆଇ ପଦକ୍ଷେପ ଆରମ୍ଭ କରିଛି, ଯାହାକି ଦେଶରେ ପ୍ରଥମ, ତାହେଲେ ଏଭଳି କୌଣସି କାହିଁକି ପବ୍ଲିକ ଆଲର୍ଟ ଜାରି କରୁନାହିଁ, ଯାହାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି ଏବଂ ଗୁଜବକାରୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କାହିଁକି ବୋର୍ଡ ପକ୍ଷ ଏଭଳି କୌଣସି ଗାଇଡଲାଇନ ଜାରି କରୁନାହାନ୍ତି? ପ୍ରିୟଙ୍କା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ବନ୍ଧା ହେଲା ଜାହାଜ, କଥାଟି ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ। କୋକେନ୍ ସହ ପାରାଦୀପରେ ଅଟକ ଥିବା ଏମ୍ଭି ଦେବୀ ଜାହାଜ ବନ୍ଧା ହେଲା। ଜାହାଜକୁ ବାନ୍ଧିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଓଡ଼ିଶା ହାଇକୋର୍ଟ। ପାରାଦୀପ ବନ୍ଦରରେ ବର୍ଥ ଭଡ଼ା ଓ ଅନ୍ୟାନ୍ୟ ଦେୟ ଆଦାୟ ପ୍ରସଙ୍ଗକୁ ନେଇ ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ହାଇକୋର୍ଟରେ ମାମଲା ଦାୟର ହୋଇଥିଲା। 7,95,47,170 ଟଙ୍କା ଅସୁଲ ପାଇଁ ମାମଲା ଦାୟର ହୋଇଥିଲା। ଶୁଣାଣି କରି ଆରେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ତେବେ ଗତ ନଭେମ୍ବର 30 ତାରିଖରେ ଏମ୍ଭି ଦେବୀ ଜାହାଜ ପାରାଦୀପ ବନ୍ଦର ଆସିଥିବା ବେଳେ 220 କୋଟି ଟଙ୍କାର କୋକେନ୍ ସହିତ ଜବତ ହୋଇଥିଲା। ସେବେଠାରୁ ଏହି ଜାହାଜ 21 ଜଣ କ୍ରିଉ ସଦସ୍ୟଙ୍କ ସହିତ ପାରାଦୀପରେ ଅଟକ ରହିଛି। ଏମ୍ଭି ଦେବୀ ଜାହାଜ ଭିଏତନାମର ଇଣ୍ଡୋନେସିଆରୁ ପାରାଦୀପକୁ ଷ୍ଟିଲ୍ ପ୍ଲେଟ୍ ନେବା ପାଇଁ ଆସିଥିଲା। ଅନ୍ୟପଟେ ଏ ସଂକ୍ରାନ୍ତୀୟ ସାମୁଦ୍ରିକ ବିବାଦ ସମ୍ପର୍କିତ ମୂଳ ମାମଲାର ଶୁଣାଣି ଆସନ୍ତା ମାର୍ଚ୍ଚ 7 ତାରିଖରେ ହେବ। ବିଭୂତି ସାହୁ ଅଛନ୍ତି ସିନିୟର ଲିଗାଲ ରିପୋର୍ଟର, ଅଧିକ ସୂଚନା ପାଇଁ। ବିଭୂତି, କୋକେନ୍ ଜାହାଜ ବର୍ତ୍ତମାନ ବନ୍ଧା ହୋଇଛି, କେଉଁ ବିଭାଗ ଆରେଷ୍ଟ କରିଛି?
ଦେଖନ୍ତୁ ପ୍ରିୟଙ୍କା, ଯଦି ଦେଖିବେ, ଯାହା ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା ସେଇ କ୍ରମରେ କୋକେନ୍ ଜାହାଜକୁ ଗିରଫ କରାଯାଇଛି। କଷ୍ଟମ ଡିପାର୍ଟମେଣ୍ଟ ତାକୁ ଗିରଫ କରିଛି। ଆପଣ ଜାଣିଛନ୍ତି ଯେ ମାର୍ଚ୍ଚ 30 ତାରିଖ ରାତି ଏବଂ 1 ତାରିଖ ଭିତରେ ମଧ୍ୟରାତ୍ରିରେ ସେ ଆସି ପହଞ୍ଚିଥିଲା, ଯୋଉଥିରେ କି 22ଟି ପ୍ୟାକେଟ କୋକେନ୍ ରହିଥିଲା 220 କୋଟି ଟଙ୍କାର। ଏବଂ ଏ ମାମଲା ଯେତେବେଳେ ହାଇକୋର୍ଟରେ ଆସି ପହଞ୍ଚିଲା, ହାଇକୋର୍ଟରେ ପ୍ରେୟାର ହେଇଥିଲା 7 କୋଟି 95 ଲକ୍ଷ ଟଙ୍କା 47,170 ଟଙ୍କାର ଅସୁଲି ପାଇଁ, ଯୋଉ ଅସୁଲ ଯେ ରହିଛି ପାରାଦୀପ ବନ୍ଦରରେ, ସେ ଯୋଉ ବର୍ଥ ଭଡା, ସେଇଥିପାଇଁ ଆବେଦନ ହେଇଥିଲା। ଏବଂ ହାଇକୋର୍ଟ ଏଥିରେ ଗୋଟେ କଡା ନିର୍ଦ୍ଦେଶନାମା ଦେଇଛନ୍ତି ଯେ ତୁରନ୍ତ ତାକୁ ଗିରଫ କରିବା ପାଇଁ, ବାନ୍ଧିବା ପାଇଁ ଜଷ୍ଟିସ ଭି ନରସିଂହ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ 24 ଘଣ୍ଟା ଭିତରେ ତାହା କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେଇ ଅନୁସାରେ ଗିରଫଦାରୀ ହେଇଛି କୋକେନ ଜାହାଜ, ଯାହାକି ଏମଭି ଦେବୀ ଜାହାଜ। ଏବଂ ଏ ଜାହାଜ ଆସିଥିଲା ଷ୍ଟିଲ୍ ପ୍ଲେଟ୍ ନେବା ପାଇଁ, ଇଣ୍ଡୋନେସିଆରୁ ପାରାଦୀପକୁ ଆସିଥିଲା, କିନ୍ତୁ ଭିଏତନାମର ଏ ଜାହାଜଟି। ତେଣୁ ଯେତେବେଳେ ବର୍ତ୍ତମାନ ଗିରଫ ହେଇଯାଇଛି, ହାଇକୋର୍ଟଙ୍କ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରାଯାଇଛି। ଯୋଉ ମୂଳ ମାମଲା ରହିଛି ତାହା ମାର୍ଚ୍ଚ 7 ତାରିଖରେ ଶୁଣାଣି ହେବ। ମୂଳ ମାମଲା ରହିଛି ଯେ ସାମୁଦ୍ରିକ ଯୋଉ ବିବାଦ, ସାମୁଦ୍ରିକ ବିବାଦ ମାମଲାର ଶୁଣାଣି ମାର୍ଚ୍ଚ 7 ତାରିଖରେ ହେବ। ପ୍ରିୟଙ୍କା।
ବିଲକୁଲ, ତେବେ ଯଦି କହିବା ବର୍ତ୍ତମାନ ଏହା ବନ୍ଧା ହୋଇସାରିଛି, ଆରେଷ୍ଟ ହୋଇସାରିଛି, ତେବେ ପରବର୍ତ୍ତୀ ଶୁଣାଣିକୁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା।
ବ୍ରେକ୍ ପରେ ସ୍ୱାଗତ। ପୋଲିସ ଗୁଳିରେ ମାଓବାଦୀ ମୃତ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାର ବୁର୍କଲଙ୍କା ଜଙ୍ଗଲରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ପୋଲିସ ଏନକାଉଣ୍ଟରରେ ଜଣେ ହାର୍ଡକୋର ମାଓବାଦୀର ମୃତ୍ୟୁ ହୋଇଛି। ଡିଆରଜି ଯବାନ ଅପରେସନ ବେଳେ ମାଓବାଦୀଙ୍କ ସହିତ ମୁହାଁମୁହିଁ ହୋଇଥିଲେ। କଳିଙ୍ଗ ଟିଭି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରସାଦ, ପୋଲିସ ଗୁଳିରେ ଜଣେ ହାର୍ଡକୋର ମାଓବାଦୀର ମୃତ୍ୟୁ ହୋଇଛି।
ମାଲକାନ ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାର ବୁର୍କଲଙ୍କା ଜଙ୍ଗଲ, ଯାହାକି ମାଓବାଦୀ ଗଡ଼ କରି ରହିଛନ୍ତି, ସେଠି କିଭଳି ଭାବରେ ମାଓବାଦୀଙ୍କୁ ନିପାତ କରାଯିବ ସେଥିପାଇଁ ପୋଲିସ ପକ୍ଷରୁ ଅହରହ ଅପରେସନ ଜାରି ରହିଛି। ଆଜି ଯାହା ଗୁଇନ୍ଦା ସୂଚନା ଅନୁସାରେ ଡିଆରଜି ଯବାନ ବୁର୍କଲଙ୍କା ଜଙ୍ଗଲ ଉପରେ ଚଢ଼ାଉ କରିଥିଲେ। ସେଠି ପାଖାପାଖି 25ରୁ ଉର୍ଦ୍ଧ୍ୱ ମାଓବାଦୀ ଠୁଳ ହୋଇଥିଲେ ଆଉ କିଛି ଟପ୍ କ୍ୟାଡର ମାଓବାଦୀ ଥିବା ସୂଚନା ପାଇଥିଲେ। ଯେତେବେଳେ ଜଙ୍ଗଲ ମଧ୍ୟରେ ପଶିଥିଲେ, ସେତେବେଳେ ମାଓବାଦୀ ପୋଲିସର ଆସିବା ସୂଚନା ପାଇ ପୋଲିସ ଉପରକୁ ଫାୟାରିଂ କରିଥିଲେ। ଉଭୟ ପୋଲିସ ଆଉ ମାଓବାଦୀ ମଧ୍ୟରେ ଦୀର୍ଘ ସମୟ ଗୁଳି ବିନିମୟ ହେଇଥିଲା ଏବଂ ପୋଲିସର ଏନକାଉଣ୍ଟରରେ ଜଣେ ହାର୍ଡକୋର ମାଓବାଦୀ ମୃତ୍ୟୁବରଣ କରିଛି। ଆଉ ଅଧିକା ମାଓବାଦୀ ମୃତାହତ ହୋଇଥିବା ଆଶଙ୍କା କରି ସେ ଜଙ୍ଗଲ ମଧ୍ୟରେ ସର୍ଚ୍ଚ ଅପରେସନ ଜାରି ରହିଛି। ଯେଭଳି ଭାବରେ ମାଓବାଦୀ ଖସି ନ ଯାଆନ୍ତି ସେଥିପାଇଁ ପୋଲିସ ପକ୍ଷରୁ ବଡ଼ ଧରଣର ଅପରେସନ ଜାରି ରହିଛି। ଉଭୟ ବିଜାପୁର, ଦନ୍ତେବାଡା, ସୁକମା ତିନି ଜିଲ୍ଲାର ପୋଲିସ ମିଳିତ ଭାବରେ କୁମ୍ବିଂ ଅପରେସନ ଜୋରଦାର କରାଯାଇଛି। ମାଓବାଦୀଙ୍କୁ ଯେଭଳି ଭାବରେ ନିପାତ କରାଯିବ ସେଥିପାଇଁ ବଡ଼ ଧରଣର ଅପରେସନ କରାଯାଉଛି।
ପ୍ରସାଦ, ପାଖାପାଖି 25 ଜଣ ମାଓବାଦୀ ସେଠାରେ ରହିଥିବା ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣଙ୍କର ତ ଏନକାଉଣ୍ଟର ହୋଇସାରିଛି, ଅନ୍ୟମାନଙ୍କର କୌଣସି ଖବର ମିଳୁଛି କି ପୋଲିସକୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଟପ୍ କ୍ୟାଡର ମାଓବାଦୀ ସେଠି ଲୁଚି ରହିଥିଲେ ଆଉ 25 ଉର୍ଦ୍ଧ୍ୱ ମାଓବାଦୀ ସେଠି ଠୁଳ ହେଇଥିଲେ ପୋଲିସକୁ ଟାର୍ଗେଟ କରିବା ପାଇଁ, ତେଣୁ ଅଧିକା ମାଓବାଦୀ ମୁତୟନ ହେଇଥିବା ଯାହା ଅନୁମାନ କରୁଛି। କାରଣ ଯେତେବେଳେ ଫାୟାରିଂ ହେଇଥିଲା କିଛି ଟପ୍ କ୍ୟାଡର ମାଓବାଦୀ ମଧ୍ୟ ମୃତ୍ୟୁବରଣ ହୋଇଥିବା ଆଶଙ୍କା କରୁଛି ପୋଲିସ। ତେଣୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ଆଉ ଚିହ୍ନଟ କରାଯାଇ ପାରିନି, ଯେହେତୁ ଏପର୍ଯ୍ୟନ୍ତ କୌଣସି ମୃତ ଶବ ମିଳିନି। ଆଉ ଜାଣିଥିବେ, ଯେତେବେଳେ ଫାୟାରିଂ ହୁଏ ତୁରନ୍ତ ଯେତେବେଳେ ପୋଲିସର ଗୁଳିର ସାମ୍ନା କରି ନପାରନ୍ତି ମାଓବାଦୀ, ମୃତ ମାଓବାଦୀ କିମ୍ବା ଆହତ ମାଓବାଦୀଙ୍କୁ ସାଥୀ ମାଓବାଦୀ ବୋହି ନେଇଯାଇଥାନ୍ତି ଜଙ୍ଗଲ ମଧ୍ୟରେ। ତେଣୁ ସର୍ଚ୍ଚ ଅପରେସନ ଜାରି ରହିଛି।
ଓକେ, ସର୍ଚ୍ଚ ଅପରେସନ ବର୍ତ୍ତମାନ ଜାରି ରହିଛି, କୁମ୍ବିଂ ଅପରେସନ ଜାରି ରହିଛି ଏବଂ ଏହା ମଧ୍ୟରେ ଜଣେ ମାଓବାଦୀ ମୃତ ଥିବା ଜଣାପଡ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ବଦଳିଲା ପାଗ, ଖସିଲା ପାରଦ। ରାଜ୍ୟର ଅଧିକାଂଶ ସ୍ଥାନରେ ତଳମୁହାଁ ପାରଦ। ଆଜି ଭୋରରୁ ରାଜଧାନୀ ଭୁବନେଶ୍ୱରରେ ବର୍ଷା ହୋଇଛି। କେବଳ ରାଜଧାନୀ ନୁହେଁ, ପୁରୀ, କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱରରେ ମଧ୍ୟ ଝିପିଝିପି ବର୍ଷା ହୋଇଛି। ବର୍ଷାର ପ୍ରଭାବ ଆଜିଠାରୁ ସାମାନ୍ୟ ଅଧିକ ରହିବ। ରାଜ୍ୟରେ ଏଭଳି ପାଗ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆଜି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ପୁରୀ, ନୟାଗଡ଼, ଖୋର୍ଦ୍ଧା ଓ ବୌଦ୍ଧରେ ଘଡ଼ଘଡ଼ି ସହ ବର୍ଷା ହେବ। ଏଥିପାଇଁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପଶ୍ଚିମା ଝଡ଼ ଓ ଗୁରୁଚାପ ବଳୟ ଯୋଗୁଁ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ରହିବ। ଏହା ପଶ୍ଚିମ ପଟରୁ ଆସୁଥିବା ଶୁଷ୍କ ପବନ ସଂସ୍ପର୍ଶରେ ଆସି ବର୍ଷା କରାଇବାର ସମ୍ଭାବନା ରହିଛି। ବର୍ଷା ତାତିରୁ ଆଶ୍ୱସ୍ତି ଆଣିଦେବ। ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଅରୁନ୍ଧତୀ, ଯଦି ଦେଖିବା ରାଜଧାନୀରେ ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି, ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କେବଳ ରାଜଧାନୀ ନୁହେଁ, ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ, ବିଭିନ୍ନ ଜିଲ୍ଲାରେ ମଧ୍ୟ ହାଲୁକା ଧରଣର ବର୍ଷା ଅନୁଭୂତ ହେଇଛି।
ନିହାତି ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଭୁବନେଶ୍ୱର କଥା ଯଦି ଆମେ କହିବା ତ ଭୋରୁ ବର୍ଷା ଆରମ୍ଭ ହୋଇଯାଇଥିଲା, ଝିପଝିପ ବର୍ଷା ଲାଗି ରହିଥିଲା, ଯେଉଁଟା ଯାତାୟାତରେ ମଧ୍ୟ ଅସୁବିଧା ଦେଖିବାକୁ ମିଳିଥିଲା। ତା ସହିତ ଯଦି ଆମେ ଦେଖିବା ଯେ ଉପକୂଳ ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳ ଗୁଡ଼ିକର ଯଦି କହିବା, ସେଥିରେ ହାଲକା ବର୍ଷା ସାଙ୍ଗକୁ କୋହଲା ପାଗ ମଧ୍ୟ ରହିଛି। ଝିପଝିପ ବର୍ଷା ଲାଗି ରହିଛି, ତା ସହିତ କୋହଲା ପାଗ ମଧ୍ୟ ରହିଛି। ନିହାତି ଭାବରେ କହିବା ଗରମରୁ ଆଶ୍ୱସ୍ତି ମିଳିଥିଲା। ଫେବୃଆରୀ ମାସରେ ଯେଉଁଭଳି ଭାବରେ ଯେଉଁ ଗରମ ଯେଉଁ ହେଉଥିଲା, ଯେଉଁକି ତାପମାତ୍ରା 32 ଡିଗ୍ରୀ ପର୍ଯ୍ୟନ୍ତ ରହୁଥିଲା, ତା ସହିତ ତାପମାତ୍ରାର ଯେଉଁ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ସାଧାରଣତଃ ମାଘ ମାସରେ ଏତେ ଯେଉଁ କୁହନ୍ତି ଶୀତ ଲାଗି ରୁହେ, କିନ୍ତୁ ମାଘ ମାସରେ ଏତେ ଜୋର ଗରମ ହେଉଥିଲା ଯେ ଲୋକମାନେ ମାନେ ଘରୁ ବାହାରିବା ବି ଅସମ୍ଭବ ହୋଇପଡୁଥିଲା। କିଛି ଦିନ ହେବ ଯେଉଁଭଳି ଭାବରେ ଗୁଳୁଗୁଳି ଆଉ ଗରମ ଲାଗି ରହିଥିଲା, କିନ୍ତୁ ଏଇ ବର୍ଷା କୋଉଠି ନା କୋଉଠି ଆଶ୍ୱସ୍ତି ଆଣିଛି। ହାଲକା ଝିପଝିପ ଯୋଉ ବର୍ଷା ରହିଛି, ଝିପଝିପ ବର୍ଷା ଲାଗି ରହିଛି, ତା ସହିତ କୋହଲା ପାଗ ମଧ୍ୟ ଲାଗି ରହିଛି। ଯଦି ଦେଖିବା ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଯଦି ଦେଖିବା, ଭଦ୍ରକ ହଉ, କେନ୍ଦ୍ରାପଡ଼ା ହଉ, ଯେଉଁ ଖୋର୍ଦ୍ଧା ହଉ, କଟକ ହଉ, ନୟାଗଡ଼ ହଉ, ଏଇଭଳି ଅଞ୍ଚଳ ଗୁଡ଼ିକରେ, ଅନୁଗୁଳ ହଉ, ଢେଙ୍କାନାଳ ହଉ,
ସକାଳୁ ବର୍ଷା ଲାଗିଛି ଏବଂ ରାଜଧାନୀରେ ମଧ୍ୟ ବର୍ଷା ଦେଖିବାକୁ ମିଳିଛି। ସକାଳୁ ବର୍ଷା ହୋଇଛି, ଯାହା 35 ଡିଗ୍ରୀ ଉପରେ ତାପମାତ୍ରା ପ୍ରାୟତଃ ରହୁଥିଲା। ବର୍ତ୍ତମାନ ଏହି ପାରଦ ତଳକୁ ଖସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଆଜି 7 ୱିକେଟ୍ରେ 302 ରନ୍ରୁ ଖେଳ ଆରମ୍ଭ କରିବ ଇଂଲଣ୍ଡ ଦଳ। ଗତକାଲି ବ୍ୟାଟିଂ ବିପର୍ଯ୍ୟୟ ପରେ ଜୋ ରୁଟ୍ଙ୍କ ଲଢୁଆ ବ୍ୟାଟିଂ, ଶତକ କରି ଦଳର ସମ୍ମାନ ରଖିଥିଲେ ରୁଟ୍। ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଇଂଲଣ୍ଡ 7 ୱିକେଟ୍ରେ 302 ରନ୍ କରିଛି। ଜୋ ରୁଟ୍ ଅପରାଜିତ 106 ରନ୍ କରିଛନ୍ତି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ। ଦଳର ଦୁଇ ଓପନର ଜ୍ୟାକ୍ କ୍ରାଉଲି ଓ ବେନ୍ ଡକେଟ୍ ଭଲ ଆରମ୍ଭ କରିଥିଲେ, କିନ୍ତୁ 47 ରନ୍ରେ ଦଳ ଦୁଇଟି ୱିକେଟ୍ ହରାଇଥିଲା। ତେବେ ଡକେଟ୍ ମାତ୍ର 11 ରନ୍ କରି ଆଉଟ୍ ହେବା ପରେ ଓଲି ପୋପ୍ ଖାତା ଖୋଲି ପାରିନଥିଲେ। ଏହାର କିଛି ସମୟ ପରେ କ୍ରାଉଲି ବି 47 ରନ୍ କରି ଆଉଟ୍ ହୋଇଥିଲେ। ସେହି ସମୟରେ ଦଳର ସ୍କୋର ଥିଲା 57 ରନ୍। ତେବେ ଜୋ ରୁଟ୍ ଲଢୁଆ ବ୍ୟାଟିଂର ପ୍ରଦର୍ଶନ କରିଥିଲେ। ସେ ଜନି ବେୟାରଷ୍ଟୋଙ୍କ ସହ ଏକ ଭଲ ପାର୍ଟନରସିପ୍ କରି ସ୍କୋରକୁ ଆଗେଇ ନେଇଥିଲେ। ଗତକାଲିର ଷ୍ଟମ୍ପ ଅପସାରଣ ବେଳକୁ ରୁଟ୍ ଅପରାଜିତ 106 ରନ୍ ରହିଥିବା ବେଳେ ଓଲି ରବିନସନ୍ 31 ରନ୍ କରି ଖେଳୁଥିଲେ। ଭାରତ ପକ୍ଷରୁ ଡେବ୍ୟୁ କରି ଆକାଶଦୀପ 3ଟି ୱିକେଟ୍ ନେଇଥିଲେ। ମହମ୍ମଦ ସିରାଜ 2ଟି ୱିକେଟ୍ ଦଖଲ କରିଛନ୍ତି। ଶେଷ ବଲ୍ରେ ଛକା ମାରିଲେ ସଞ୍ଜୀବନ ସଜନା, ଆଉ ଜିତିଲା ମୁମ୍ବାଇ। ଶେଷ ବଲ୍ରେ ଜିତିବା ପାଇଁ 5 ରନ୍ ଆବଶ୍ୟକତା ଥିଲା। ଆଉ 8 ନମ୍ବର ଖେଳାଳି ସଜନା ଶେଷ ବଲ୍କୁ ଶୂନ୍ୟ ବାଉଣ୍ଡରୀ ବାହାରକୁ ପଠାଇ ମୁମ୍ବାଇ ଇଣ୍ଡିଆନ୍ସକୁ ଦମଦାର ବିଜୟ ଦେଇଥିଲେ। ଦିଲ୍ଲୀ ହାତରୁ ଅଳ୍ପକେ ବିଜୟ ଛଡ଼ାଇ ନେଇଥିଲେ। ମହିଳା ପ୍ରିମିୟର ଲିଗ୍ର ଉଦ୍ଘାଟନୀ ମ୍ୟାଚ୍ ଥିଲା ଖୁବ୍ ରୋମାଞ୍ଚକର। ଶୁକ୍ରବାର ମହିଳା ପ୍ରିମିୟର ଲିଗ୍ର ଦ୍ୱିତୀୟ ସଂସ୍କରଣ ଆରମ୍ଭ ହୋଇଛି। ବେଙ୍ଗାଲୁରୁ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଶେଷ ବଲ୍ରେ ଛକା ମାରି ଦିଲ୍ଲୀକୁ ପରାସ୍ତ କରିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ 5 ୱିକେଟ୍ ହରାଇ 171 ରନ୍ ସଂଗ୍ରହ କରିଥିଲା। ଜବାବରେ ମୁମ୍ବାଇ 20 ଓଭରରେ 6ଟି ୱିକେଟ୍ ହରାଇ 173 ରନ୍ କରିଥିଲା। ତେବେ ଅନ୍ତିମ ଓଭରରେ ପଞ୍ଚମ ବଲ୍ରେ ଅଧିନାୟକ ହରମନପ୍ରୀତ ଆଉଟ୍ ହେବା ପରେ ମୁମ୍ବାଇର ବିଜୟ ଆଶା ମଉଳି ଯାଇଥିଲା। ହେଲେ କେରଳର ସଞ୍ଜୀବନ ସଜନା ଶେଷ ବଲ୍ରେ ଆଲିସ୍ କ୍ୟାପ୍ସିଙ୍କୁ ଛକା ମାରି ମୁମ୍ବାଇକୁ ବିଜୟ ଦେଇଥିଲେ। ଦଳ ପକ୍ଷରୁ ୟସ୍ତିକା ଭାଟିଆ ସର୍ବାଧିକ 57 ରନ୍ ସଂଗ୍ରହ କରିଥିଲେ। ଅର୍ଦ୍ଧଶତକୀୟ ପାଳି ଖେଳିଥିବା ହରମନପ୍ରୀତ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଛନ୍ତି। ଆଜି ଦ୍ୱିତୀୟ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ୟୁପି ୱାରିୟର୍ସ ମୁହାଁମୁହିଁ ହେବେ। ଆଜି ପବିତ୍ର ମାଘ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହେବ। ଏହି ବେଶରେ ଶ୍ରୀଜଗନ୍ନାଥ ଚତୁର୍ଭୁଜ ରୂପରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରିବେ। ଗରୁଡ଼ ଉପରେ ବସିବା ଭଙ୍ଗୀରେ ଥାଇ ଲକ୍ଷ୍ମୀ ପ୍ରତିମାଙ୍କୁ କୋଳରେ ଧାରଣ କରିବେ। ଶ୍ରୀ ବଳଭଦ୍ର ଚାରି ହାତରେ ଶଙ୍ଖ, ଚକ୍ର, ହଳ, ମୁସଳ ଧାରଣ କରି ବାସୁଦେବଙ୍କ ରୂପରେ ବିରାଜମାନ ହେବେ। ସେହିପରି ଦେବୀ ସୁଭଦ୍ରା ଶ୍ରୀକୃଷ୍ଣଙ୍କ ସଦୃଶ ପାଦ ଛନ୍ଦି ଏକ ପଦ୍ମ କଢ଼ ଧରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ମଧ୍ୟାହ୍ନ ଧୂପ ପରେ ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କ ଏହି ବେଶ ଅନୁଷ୍ଠିତ ହେବ। ସନ୍ଧ୍ୟା ଧୂପରେ ଠାକୁରଙ୍କୁ କ୍ଷୀରି ଓ ଅମାଲୁ ଭୋଗ କରାଯିବ। ପୌରାଣିକ କଥା ଅନୁଯାୟୀ ଏକଦା ବରୁଣ ହ୍ରଦରେ ଗଜରାଜ ସ୍ନାନ କରୁଥିବା ବେଳେ କୁମ୍ଭୀର ଆକ୍ରମଣ କରିଥିଲା। ଗଜରାଜ ବିକଳ ହୋଇ ଉଦ୍ଧାର ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ଭକ୍ତର ଡାକ ଶୁଣି ମହାପ୍ରଭୁ ସୁଦର୍ଶନ ଚକ୍ର ପଠାଇ କୁମ୍ଭୀର କବଳରୁ ଗଜରାଜଙ୍କୁ ଉଦ୍ଧାର କରିଥିଲେ। ସେହି ସ୍ମୃତିରେ ଶହ ଶହ ବର୍ଷ ଧରି ଠାକୁରଙ୍କର ଏହି ଗଜ ଉଦ୍ଧାରଣ ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଆସୁଛି। ବୁଲେଟିନ୍ ସମୟ ସରିଛି। କଳିଙ୍ଗ ଖବରକୁ ଏଠି ରଖୁଛୁ। ନମସ୍କାର।